ନମସ୍କାର, ମୁଁ ସୌରଭ ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ଲାଇଭ୍ର ଏ ସ୍ୱତନ୍ତ୍ର ରିପୋର୍ଟ ଯତନ ନଗରର କିଛି ଏକ ଷ୍ଟୋରି, ଯାହା ମୁଁ ଆପଣଙ୍କୁ ଦେଖାଇବି। ଯତନ ନଗର ହେଉଛି ଢେଙ୍କାନାଳ ସହରର ଏକ ସୁନ୍ଦର ଜାଗା ଏବଂ ଆପଣ ଯତନ ନଗର ବିଷୟରେ ଅନେକ କିଛି କାହାଣୀ ଶୁଣିଥିବେ, କିନ୍ତୁ ମୁଁ ବି ଆଜି ଆପଣଙ୍କୁ ଦେଖାଇବି ଏବଂ ଶୁଣାଇବି ଯତନ ନଗରର ଏକ ଷ୍ଟୋରି। ଆଉ ଆମ ଷ୍ଟୋରି ହେଉଛି କାହାଣୀ ଯତନ ନଗରର। ଯାହା ଶୁଣାଯାଏ ଯତନ ନଗରକୁ ଯିବା ପାଇଁ ରାସ୍ତା ସଫା ଥିଲା, ହେଲେ ଏବେ ସେ ଯତନ ନଗରକୁ ଯିବା ପାଇଁ ରାସ୍ତା ଆପଣଙ୍କୁ ଖୋଜିବାକୁ ପଡ଼ିବ। କିଏ କୁହେ ଅଭିଶପ୍ତ ନଗରୀ ତ କିଏ କୁହେ ଅର୍ଦ୍ଧନିର୍ମିତ ନଗରୀ। ବଡ଼ କଥା ହେଉଛି ନଗରୀଟି ନିର୍ମାଣ ହେଉ ହେଉ ଅଧାରେ ରହିଗଲା, ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହା ପଛରେ କାରଣ ଏବେ ବି ରହସ୍ୟମୟ। ଯଦି ଆମେ ଏହି ଯତନ ନଗରର ଇତିହାସ କଥା କହିବା, ତେବେ ଏହି ରାଜମହଲ ସେତେବେଳର ରାଜା ଶ୍ରୀ ଶଙ୍କର ପ୍ରତାପ ସିଂହଦେଓଙ୍କର ସାନ ଭାଇ ନୃସିଂହ ପ୍ରତାପ ସିଂହଦେଓ କରିଥିଲେ ଏବଂ ରାଣୀ ଯତନାଙ୍କ ନାମରେ ରଖିଥିଲେ। ରାଜମହଲର ନାମ ରହିଥିଲା ଯତନ ନଗର। ଏହି ଅଧା ନିର୍ମିତ ରାଜପ୍ରାସାଦ ଢେଙ୍କାନାଳର ତତ୍କାଳୀନ ରାଜା ଶଙ୍କର ପ୍ରତାପ ସିଂହଦେଓଙ୍କ ସାନ ଭାଇ ନୃସିଂହ ପ୍ରତାପ ସିଂହଦେଓ ବିଂଶ ଶତାବ୍ଦୀରେ ପ୍ରାରମ୍ଭରେ ନିର୍ମାଣ କରିଥିଲେ। ଶ୍ରମିକମାନଙ୍କ ଦୁଃଖର କାହାଣୀ ରାଜା ଶଙ୍କର ପ୍ରତାପ ଜାଣିବା ପରେ ସେ ତାଙ୍କ ସାନ ଭାଇ ନୃସିଂହ ପ୍ରତାପଙ୍କୁ ଢେଙ୍କାନାଳ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ।
Dhenkanal Live. Subscribe our channel and click the bell icon.